କାହାକୁ ନେବେ? କାହାକୁ ନେବେ? ଆପଣମାନେ ବାବା ମାନେ ଆପଣମାନଙ୍କୁ ଗ୍ରହଣ କରୁନାହାନ୍ତି।
ଗ୍ରହଣ ଆପଣ ଗ୍ରହଣ କରିବେନି କାହିଁକି? ମୁଁ ହଉଛି ଭକ୍ତ, ବାବାଙ୍କୁ ଆଶୀର୍ବାଦ।
ବାବା ମାନେ ଆପଣଙ୍କୁ ଭକ୍ତ ବୋଲି ସ୍ୱୀକାର କରୁନାହାନ୍ତି।
ସ୍ୱୀକାର କରିବେ।
ଭିତରେ ଆପଣ ଆତ୍ମ ଶୁଣନ୍ତୁ, ସାଧୁ ସନ୍ଥଙ୍କ ମେଳ ଭିତରେ ପଶିକି ଆପଣ କିଛି କରିବାକୁ ଚାହାନ୍ତୁନି।
ସେଟା ଆସିବେ। ଆପଣ ଚାହାନ୍ତୁନି। ମୁଁ ବାବାଙ୍କର ଆଶୀର୍ବାଦ ନେଇକି
କୌଣସି ବାବା ଆପଣଙ୍କୁ ପବିତ୍ର ସ୍ଥାନ ଶୁଣନ୍ତୁ,
ଆଶୀର୍ବାଦ ନେବି।
ଶୁଣନ୍ତୁ, ସାଧୁମାନଙ୍କ ପାଖରେ ଆସିକି ସେମିତି ହୁଅନ୍ତୁ ନାହିଁ।
ଆଶୀର୍ବାଦ ନେଇପାରିବେନି।
ହଁ, ନେବେ, ଆପଣଙ୍କୁ କେହି ମନା କରୁନାହାନ୍ତି। ଆପଣମାନଙ୍କୁ ଶୁଣନ୍ତୁ, ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ଆପଣମାନେ
ଆମେ ତଡୁନୁ, ଆମେ ମାନେ ତଡୁନୁ, ଆମେ ମାନେ ତଡୁନୁ।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶୀର୍ବାଦ ନେଇକି ବାବାଙ୍କଠୁ ଆସିଲି, ତାପରେ ମୁଁ ଯାଉଛି। ହେଲା, ବାସ୍, ଧନ୍ୟବାଦ। ହର ହର ମହାଦେବ, ହର ହର ମହାଦେବ।
କେହି ଡରିବେନି ଆପଣଙ୍କୁ। ଆପଣ ଜାଣିପାରୁନାହାନ୍ତି, ଆପଣ ଆପଣମାନେ ଶୁଣନ୍ତୁ, ଆପଣଙ୍କୁ କୁହାହେଲା ମା, ଆପଣ ସାଧୁଙ୍କ ପାଖକୁ ଆସିଲେ ଚାଲନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣ ଯୋଉ ଭଳି ଏଠି ମନ୍ତବ୍ୟ ଦଉଛନ୍ତି, ମନ୍ତବ୍ୟ ଦିଅନ୍ତୁ।
ମୁଁ ପ୍ରବଳ ହେଇଥିଲି, ଆପଣମାନେ ମୋ ନାଁ
ନାଇଁ, କେହି ଆପଣଙ୍କୁ କହିନାହାନ୍ତି, କେହି କହିନାହାନ୍ତି।
ଆପଣ ଆଇଟମ
ଆରେ କେହି କହିନାହାନ୍ତି, କେହି କହୁ ନା।
ମୋ ଗରିବ ପଟୁ କାହିଁ ଲାତ ମାରୁଛନ୍ତି?
କିଏ?
ଗରିବ ପଟୁ ଲାତ ମାରୁନାହାନ୍ତି ଆପଣ?
କିଏ?
ଆପଣମାନେ।
କିଏ ମାରୁଛି? ଆମେ କିଏ? ଆମେ କିଏ?
ଆରେ କହୁଥିଲି ଖାଇବାକୁ ପାଇନି, ଆଇଟମ କରିକି ନିଜର ପେଟ ବାଟଟା କରିଛି, ଲୋକମାନଙ୍କ ସେବା କରିଛି।
କଣ ମା ତୋର ଦରକାର ଅଛି? କଣ ଦରକାର ଅଛି?
ମତେ ବୁଝିବାକୁ ଚେଷ୍ଟା
ମତେ କହ, କଣ ଦରକାର ଅଛି?
ମୋ ଦୁଃଖଟା ବୁଝି ଗରିବ ଝିଅଟିଏ।
କଣ ଦରକାର ଅଛି ମା କହ।
ମୁଁ ନିଜର ପେଟ ପାଟ
ଯଦି ଭାଇ ବୋଲି ଭାବୁଛୁ, ମୁଁ ତତେ ଆଜି ବି କହିଲି ମା, ତୋର କଣ ଦରକାର ଅଛି ସବୁ ବ୍ୟବସ୍ଥା ଆମେ ମଞ୍ଚ
ମୋର ଖଣ୍ଡଗିରି ମଞ୍ଚ ଦରକାର। ମଞ୍ଚ
ଆମେ ବଦନାମ କରୁଛୁ? ଏବେ ପର୍ଯ୍ୟନ୍ତ ଆମେ ସମ୍ମାନ ଦେଇ ଆସିଛୁ ମା।
ମୋ ନାଁ
ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ମୋର ବହୁତ କ୍ଷତି ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ପାଟକୁ ଲାତ ମାରିଛନ୍ତି ଆପଣମାନେ। ମୋ ବିଜନେସ୍
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି ଶୁଣନ୍ତୁ, ଆମେ ସ୍ୱାଗତ କରିବୁ, ଆପଣଙ୍କୁ ମନା ନାହିଁ।
ମତେ ମୁଁ ଏଇ ମୁଁ ଶୁଣନ୍ତୁ।
Okay.
ରାଣୀ, ବାଇଟ୍ ବାଇଟ୍। ଡାକ ନାଁ ହେଲା ଲିଙ୍ଗା ଭାଇ। ସାନ ଭଉଣୀ, ଆଜି ମଧ୍ୟ ଆପଣଙ୍କୁ କହିଲି, ଆପଣ ଯୋଉ ମୋ ପାଖରେ ସେଠି
କଣ କଲୁ କହ?
ନାଚ।